ଛତିଶଗଡ଼ରେ ଏନକାଉଣ୍ଟରରେ 30 ନକ୍ସଲ ନିପାତ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ନମ୍ବାଲା କେଶବ ରାଓ ଓରଫ ବାସବରାଜ ସଫା। କିଏ ଏଇ ବାସବରାଜ? କାହିଁକି ତା ପଛରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି? କେମିତି ଏମଟେକ୍ ଛାତ୍ରରୁ ବାସବ ରାଓ ବନିଗଲା ଟପ୍ ମାଓ ଲିଡର? ଓଡ଼ିଶାର କେଉଁ ହିଂସାରେ ତାର ସମ୍ପୃକ୍ତି ରହିଛି? ସେପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ।
2026 मार्च तक पूर्णतया नक्सल समस्या से मुक्त कर पाएंगे।
ଦେଖନ୍ତୁ ଆଜି ମୋ ସହିତ ରୋକ୍ ଠୋକ୍, ମାଓବାଦର ଶେଷ ନିଶ୍ଵାସ, ରାତି 8ଟା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।